ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ ଆପଣମାନଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇ ମୋର ଭ୍ଲଗ୍ଟି ଆରମ୍ଭ କରିଥିଲି। ସେଦିନ ଥିଲା ରଥଯାତ୍ରା, ଆମେ ଯାଇଥିଲୁ ପୁରୀ। ପୁରୀ ଯିବା ବାଟରେ ବହୁତ ଜୋରରେ ଖରା ହେଉଥିଲା। ଆମେ ଗୋପ ପାଖରେ ଟିକେ ଆଇସ୍କ୍ରିମ୍ ଖାଇ ପୁଣି ଚାଲିଥିଲୁ। ଆଉ ଏ ବାଟଟି ମୋ ପାଇଁ ସମ୍ପୂର୍ଣ୍ଣ ଭାବେ ନୂଆ ଥିଲା। ଭାଇନା ଭାଉଜ ଆଗରେ ଯାଉଥିଲେ, ଆମେ ତାଙ୍କୁ ଫଲୋ କରୁଥିଲୁ। ଯିବା ବାଟରେ ଶ୍ରୀ ସେତୁ ପଡ଼ିଲା, ବହୁତ ସୁନ୍ଦର ଲାଗିଲା। ଶ୍ରୀ ସେତୁ ଦେଖିକି ବହୁତ ଖୁସି ବି ଲାଗିଲା। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ କ୍ଲିପ୍ କରିଥିଲି। ତାପରେ ଆମେ ଯାଇଥିଲୁ ଯେଉଁଠି ହେଲିକପ୍ଟର ଥିଲା। ଆଉ କାହିଁକି ଯାଇଥିଲୁ ଆପଣମାନେ ଜାଣିଥିବେ, କିଏ ଆସିଥିଲେ ତାଙ୍କୁ ଭେଟିବା ପାଇଁ ଯାଇଥିଲୁ। କିନ୍ତୁ ତା ପରଦିନ ଆମକୁ ଭେଟିବାର ଥିଲା, ସେଦିନ ଆମକୁ ବାଟ ଦେଖିବାର ଥିଲା। ଆମେ ଯାଇ ବାଟମଙ୍ଗଳା ଦର୍ଶନ ସାରି, ବାଟରେ ବାଟମଙ୍ଗଳା ପଡ଼ିଥିଲା। ଆପଣ ଜାଣିଥିବେ, ପୁରୀ ଯିବା ବାଟରେ ବାଟମଙ୍ଗଳା ପଡ଼ନ୍ତି। ତ ବାଟମଙ୍ଗଳା ଦର୍ଶନ ସାରି ନରେନ୍ଦ୍ର ପୁଷ୍କରିଣୀ ପାଖରେ ଟିକେ ଦେଖି ଚାଲିଲୁ ରଥର ଅଭିମୁଖେ। ରଥର ଅଭିମୁଖେ ଆମେ ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚି ପାରିଲୁନି। ରଥଯାତ୍ରା ଦିନ ତ ଜଗନ୍ନାଥଙ୍କ ରଥ ବହୁତ ଦୂରରେ ଥିଲା। ଆମେ କେବଳ ବଳଭଦ୍ରଙ୍କ ରଥ ପାଖରେ ଦର୍ଶନ ସାରି ପଳେଇ ଆସିଲୁ। ବହୁତ ଭିଡ଼ ଥିଲା। ଆଉ ମନ ଦୁଃଖରେ ଆସିକି ସମୁଦ୍ର କୂଳ ପାଖରେ ଟିକେ ବୁଲାବୁଲି କରି ଚାଲିଲୁ ଆମେ ରେଷ୍ଟୁରାଣ୍ଟ, ଭେଜ୍ ରେଷ୍ଟୁରାଣ୍ଟ। ସେଠାରେ ଆମେ କିଛି ଖାଦ୍ୟ ଖାଇ ଘରକୁ ଫେରିଥିଲୁ। ଧନ୍ୟବାଦ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।